ସମସ୍ତଙ୍କୁ ମୋର ତରଫ ସେ wish you very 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 happy Holi ସାଙ୍ଗମାନେ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ହ୍ୟାପି ହୋଲି।
ହ୍ୟାପି ହୋଲି ସମସ୍ତଙ୍କୁ।
ତ ଆଜି ହଉଛେ ହୋଲି। ସମସ୍ତେ ହୋଲି ଖେଲି ସାରିଲ ନା? ସାଙ୍ଗମାନେ ଖେଲି ସାରିଲେ ନା ଅଙ୍କଲ ମାନଙ୍କର ସାଙ୍ଗେ ଯାଇକରି। ବାକି ମୁଇଁ କାହାର ହୋଲି ନି ଲଗା ହେବାର୍ ତା ବର୍ତ୍ତମାନ ଯାଏ। ଆଜିକେ ବି କାମ କରୁଛେ, ପୂଜା ସଫା କରୁଥିଲି, ପୂଜା କଲି। ଆଉ ଚାଲ ସାଙ୍ଗମାନେ, ଆପଣଙ୍କୁ ଦେଖାସି କି ଆଜି ଆମର ଘରେ ହୋଲି ସ୍ପେଶାଲ କାଣା ସବୁ ହେଇଛେ। ପିଠା ତ ଆଗରୁ ଥିଲା, ଆପଣମାନେ ଜାଣିଛନ୍, ଚନ୍ଦ୍ରଗ୍ରହଣରେ ବନା ହେଇଥିଲା। ଆଉ ବର୍ତ୍ତମାନ ଏଇଟା ସାହୁ ବାବୁ ଖାଉଛନ୍ ଚକୁଳି। ଆଉ ଅଧା ଖାଇସାରିଲେ ନା, ଫିର୍ ବନଉଛେ। ଆଉ ଚକୁଳି, ଆଲୁ ଭଜା, ଆଉ ଉଲ୍ଟେ ଦିଅ। ଏଇଟା ହଉଛେ କାଣା କହ ତ, ଚିକେନ କଷା ହଉଛେ। ତାପରେ ଇଟା ହେବା, ଦେଖିପାରୁଥିବ, ଚିଙ୍ଗୁଡ଼ି ବନାମି। ତ ଆଉ କିଛି ନାଇଁ ରାନ୍ଧେ, ଡାଲି ବସା ହେଇଛେ। ତ ଏନ୍ତା କରି ଆଜି ହୋଲିକେ ଆମେ ସେଲିବ୍ରେଟ୍ କରମୁ। ଆଜି ଏଟା ସବୁ ମାନେ ଆଇଟମ୍ କରି କରି। ଆରୁ ତ ଆପଣଙ୍କ ଘରେ କାଣା କାଣା ସବୁ ଆଇଟମ୍ କଲ, ଟିକେ କହବ କମେଣ୍ଟରେ। ଆଉ ଚନ୍ଦ୍ରଗ୍ରହଣର ବ୍ଲଗ୍ ତ ଯାଇ ନି ପାରିଲା କାଲି, କାଣା ଯେ ନେଟୱାର୍କ ପ୍ରୋବ୍ଲେମ୍ ଇନ ଥିଲା। ତ ଚାଲ ଆମେ ଖାନା ପିନା କରସୁଁ, ତାପରେ ହୋଲି ଖେଳା। ପହଲା ତ ମୁଇଁ ମୋର୍ କାହ୍ନାଜୀକେ ଲଗାଲି, ସବୁ ଠାକୁର ମାନକେ ଭଗବାନକେ ଲଗେଇ ପକାଲି। ସାହୁ ବାବୁକେ ବି ମୁଇଁ ଲଗାବା। ଆଗ ଖାଇ ସାରୁ, ଆଗ ପେଟ ପୂଜା, ତାପରେ କାମ ଦୂଜା। ଖାଇ ପିଇ ସାରୁ, ତାପରେ ହୋଲି ଖେଲମା, କହ କି ନି? ତ ସେଥିର୍ଲାଗି ନାଇଁ ଲଗାବାର୍ ତା। ଚିକେନ୍ ବସେଇଛେ, ଚିଙ୍ଗୁଡ଼ି ଟିକେ ବସାମି, ଆଉ କିଛି ନାହିଁ, ବାସ୍ ସେତ୍କି। ତ ଫିର୍ ସେ କହିଦେଉଛେ ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫ ସେ wish you very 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 happy colorful Holi. Happy Holi ଫିର୍ ସେ କହବ।
ସମସ୍ତଙ୍କୁ ହ୍ୟାପି ହୋଲି ସମସ୍ତଙ୍କୁ।
ସମସ୍ତଙ୍କର ଲାଇଫ୍ ଏନ୍ତା ହିଁ କଲରଫୁଲ୍ ଥାଉ, ଆମର ଭଳିଆ। ଟିକେ ମାର ଝଗଡ଼ା ବି ଲାଗିଥିବ, ସାଙ୍ଗେ ସାଙ୍ଗେ ମିଶିଯାଅ। ତ ଚାଲ, ମୁଇଁ କାମ କରୁଛି। ୱାନ୍ସ ଏଗେନ୍ ଆପଣଙ୍କୁ ହ୍ୟାପି ହୋଲି ସମସ୍ତଙ୍କୁ। ତ ଆପଣମାନେ ହୋଲି କେନ୍ତା ସେଲିବ୍ରେଟ୍ କଲେ, ମୋତେ କହିବେ କମେଣ୍ଟ ମାଧ୍ୟମରେ। ମୁଇଁ କିନ୍ତୁ ହୋଲି କେନ୍ତା ସେଲିବ୍ରେଟ୍ କଲି ଆପଣଙ୍କୁ ତ କହୁଛେ, ଆପଣମାନେ ଦେଖୁଛନ୍। ଆମେ ହୋଲି ଦିନ ସକାଳୁ ଚକୁଳି ପିଠା, ଆଳୁ ଭଜା ଆଉ ସୁଜି କାକରା ପିଠା ଟିଫିନ୍ କରିଥିଲୁ। ଯେହେତୁ ହୋଲି ପୂର୍ବ ଦିନ ଥିଲା ଚନ୍ଦ୍ରଗ୍ରହଣ, 3 ତାରିଖ ଥିଲା, ହୋଲି 4 ତାରିଖ ସେଲିବ୍ରେଟ୍ କରାହେଲା। ତ ଚନ୍ଦ୍ରଗ୍ରହଣ ଲାଗି ବହୁତ କାମ ଟିକେ ବହୁତ ଟଫ୍ ଥିଲା। ସବୁ କାମ ସାରିକରି ଇ କାମ ସବୁ କରବାକେ ପଡ଼ଲା। ତ ହୋଲି ଯେହେତୁ ବୁଧବାରିଆ ଥିଲା, ବାର ପଡ଼ିଥିଲା, ତ ନନଭେଜ୍ ଟିକେ ତ ହେସି ନା ସମସ୍ତଙ୍କର ଘରେ ହୋଲି ଦିନ, ଯଦି ଠିକ୍ ବାର ଥିବା। ତ ସେଥିଲାଗି ଏଇଟା ଅନା ହେଇଥିଲା ଚିଙ୍ଗୁଡ଼ି। ମୋର୍ ଲାଗି ବହୁତ ପସନ୍ଦ ମୋତେ ଚିଙ୍ଗୁଡ଼ି, ଏନ୍ତା ବଡ଼ ବଡ଼ ଚିଙ୍ଗୁଡ଼ି ବୋଲ ତ। ଆଉ ଚିଙ୍ଗୁଡ଼ି ଆଳୁ ଝୋଳ ଟିକେ କରବି, ଝୋଳ ବୋଲେ ଟିକେ ଗ୍ରେଭି ବାଲା କରବି। ଆଉ ସାବୁଙ୍କର ଲାଗି ଚିକେନ୍ କଷା କରବି। ସିଆଡ଼େ ଚିକେନ୍ ବସେଇଛେ ଆଉ ଇଆଡ଼େ ଚିଙ୍ଗୁଡ଼ି ବସେଇଛେ। ଆଉ ହୋଲି କେନ୍ତା ଖେଲି ବେଲେ ସେ ସାଙ୍ଗମାନେ, ମୁଇଁ ଠାକୁର ପୂଜା କରିଥିଲି ସକାଳୁ ସକାଳୁ। ସବୁ କାମ ସାରିକରି ପୁରା ଠାକୁର ଘର କ୍ଲିନ୍ କରି କରି ପୂଜା କରିଥିଲି। ଯେହେତୁ ମୋର୍ ମା ଘରେ ଅଛେ ଆଉ ମୋର୍ ମା ନାଇଁ ନା, ମୋର୍ ମାମୁଁ ଘର ଯାଇଛନ୍। ବେଲେ ମୋର୍ ଅଜାର ଦେହ ଟିକେ ଖରାପ ଥିଲା ଅଜାଙ୍କଟା, ବେଲେ ସେଟା ଦେଖି ଯାଇଥିଲେ ମୋର୍ ମା ବୋଲେ ତ। ତ ମୋର୍ ମା ନାଇଁ ହେଲେ କାଁ ହେଲା, ହୋଲି କେତେ ସେଲିବ୍ରେଟ୍ କରବାର ଅଛି ନା। ତ ଠାକୁର ପୂଜା କରିଦେଲି ଆଉ ତାଙ୍କର ସବୁ ଠାକୁରଙ୍କୁ ହୋଲି ଲଗାଲି। ଆଉ ମୋର୍ ବାଲଗୋପାଲ, ମୋର୍ ଲଡ୍ଡୁ ଗୋପାଲ, ତାଙ୍କର ହୋଲି ଟିକେ ମୋର୍ ଗାଲେ ଲଗେଇ ପକେଇଥିଲି। ଯେହେତୁ ଠାକୁରଙ୍କଟା ପହଲା ଲାଗିଲେ ଭଲ କି ନି, ତାଙ୍କର ରଙ୍ଗ ଲାଗିଲେ କେବେ ନାଇଁ ଛାଡ଼େ, ସତ କହ। ତ ତାପରେ ମୁଇଁ ହୋଲି ଲଗେଇଥିଲି ସାହୁ ବାବୁଙ୍କୁ ଆଉ ସାହୁ ବାବୁ ଲଗେଇଥିଲେ ମୋତେ। ସାହୁ ବାବୁ ବେଲେ ହଉଛନ୍ ମୋର୍ ପତିଦେବ। ତାପରେ ସାହୁ ବାବୁ ଯାଇକରି ଅଙ୍କଲ ମାନେ ଇନେ ଅଛନ୍, ଭଡ଼ା ଅଛନ୍ ଆମର କ୍ୟାମ୍ପସ୍ ଭିତରେ, ତ ତାଙ୍କର ସାଙ୍ଗେ ଖେଲି ଖେଲି ବୁଲିଥିଲେ ହୋଲି, ଜଷ୍ଟ ଦୁଇ ତିନିଟା, ଦୁଇଟା ଅଙ୍କଲ ସାଙ୍ଗେ ବୋଲେ ତ। ଆଉ ମୁଇଁ କାହାରି ସାଙ୍ଗେ ହୋଲି ନାଇଁ ଖେଲି, ବାସ୍ ରୋଷେଇ ବାସ କଲି ଆଉ ଆରାମସେ ବସିଥିଲି। ଭିଡ଼ିଓ ମାନେ ଟିକେ ଟିକେ ଦେଖୁଥିଲି ହୋଲିର ବୋଲେ ତ। ଆଉ ଇନଷ୍ଟାରେ ଦୁଇ ଚାରିଟା ଭିଡ଼ିଓ ବନାଲି ତାଙ୍କର ସାଙ୍ଗେ ଯେ କଟିଗଲା। କାଁ କରବ କହ?
ରୋଷେଇ କାରକେ ଦେଖନ୍।
ରୋଷେଇକାର ଆଜି ହୋଲି ସ୍ପେଶାଲ କରୁଛେ ଆମର ସେଫ୍, ଇ ଘରର ସେଫ୍ ବନଉଛେ ଆଜି ଚିଙ୍ଗଡ଼ି ଝୋଳ। ବେଶୀ ଝୋଳ ନାଇଁ କରେ, ଚିଙ୍ଗଡ଼ି ରସା ଟାଇପ୍ର କଷାରେ ବସା ହେନ୍ତା ବନାମି। ଆଉ ତାରପରେ ଏଇଟା ବନାମି ଚିକେନ କଷା ସାଙ୍ଗେ ଚିଙ୍ଗଡ଼ି ଝୋଳ, କାନ୍ଦୁଲ ଡାଲି, ଭାତ। ବହଳ ଶାଗ ରାନ୍ଧବାର ଥିଲା, ବାକି ପ୍ଲାନ୍ କ୍ୟାନସଲ୍ ହେଇଗଲା। କାହିଁକି ଭଲ ଭଲ ଜିନିଷ ତ ରନ୍ଧା ହେଲା, ତ ସେ ଭଲ ଜିନିଷ ମାନେ କାଲକେ ରାନ୍ଧମା ବୋଲିକରି ରଖିଦେଲି। ବହଳ ଶାଗ ନୂଆ ନୂଆ ମିଲିଛେ, ତ ଆନିଛେ, କାଲକେ ରାନ୍ଧମା। ଆଉ ଏଇଟା ଆମେ ଖାଉଛେ ଏବେ ପିଠା, ଦେଖିପାରୁଥିବ। କିଛି ନାଇଁ ଖାବାର ତ ପାଟି ଅଟକି ଅଛି। ତା ସାଙ୍ଗେ ଚା ପିଇଲି। ସାଙ୍ଗକୁ ଚକୁଳି ଆଉ ଆଲୁ ଭଜା ଖାଇ ସାରିଲେ ନା। ଆଉ ଏଇଟା ଟମାଟୋ କାଟିଛେ, ବଟା ମସଲାରେ ଚିଙ୍ଗୁଡ଼ି ଝୋଳ କରିଲି। କଟ୍ ଟିକେ ବୋଲେ ଦେଖାମା। ସମସ୍ତଙ୍କୁ ମୋ ତରଫ ସେ wish you very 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 happy Holi ସାଙ୍ଗମାନେ। ତ ଆମର ହୋଲି ଖେଳ ତ ସରିଲା, ସାହୁ ବାବୁଙ୍କୁ ହୋଲି ଲଗେଇଦେଲି। ଆଉ ସେ ବିଚରା ମୁହଁ ଧୋଇଛନ୍, ଫେର୍ ଲଗାମି ଯେ ସୋର ପାଇବ। ଏତେ ଜଲ୍ଦି ଯଦି ହୋଲି ୱାଇଫ୍ଟା ହଜବେଣ୍ଡ ଧୋଇଦେଲା ତାର ମତଲବ କାଣା କହ?
ଲୋକ କଲର୍ ଲଗାଲେ ଏତେ ଜୋରେ ଦିଶନ୍ କେ ଦେଖ, ମୁଇଁ ଯେତେ ଦିବାର ସେମାନେ ଦେଇ ଯାଇଛନ୍, ଥୋଡ଼ି ଛାଡ଼ମି କେ। ତ ସାଙ୍ଗମାନେ, ଆସ୍ମା କଥାକେ, ଆଜି ହଉଛେ ହ୍ୟାପି ହୋଲି। ହୋଲିରେ ଆମେ କାଣା ସବୁ ବନେଇଛୁ, ସେ ସବୁ ଆପଣମାନଙ୍କୁ କହେମି। ପହଲା ତ ଆପଣମାନଙ୍କୁ ଚକୁଳି ଆଉ ପିଠା ଥିଲା, ସେ ସବୁର ଟିଫିନ୍ କଲୁ, ଆଳୁ ଭଜା କରାହେଇଥିଲା। ତାପରେ ବର୍ତ୍ତମାନ କାଣା କାଣା କରାହେଇଛେ, ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତମମାନଙ୍କର ଘରେ କାଣା କାଣା କରିଛ ହୋଲିରେ, ମତେ ଟିକେ କମେଣ୍ଟ କରି କରି କହେବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବ ଯଦି ୟୁଟ୍ୟୁବରେ ଦେଖୁଛ, ଆଉ ଯଦି ଇନଷ୍ଟାରେ ଦେଖୁଛ ବୋଲେ ପ୍ଲିଜ୍ ଚ୍ୟାନେଲକେ ଫଲୋ କରିଦେବ। ଫେସବୁକ୍ ପେଜ୍କେ ବି ଯାଇକରି ଫଲୋ କରିଦେବ। ଫେସବୁକ୍ ଆଇଡି ହଉଛେ ସନ୍ତୋଷିନୀ ସାହୁ। ତ ଚାଲ ଦେଖମା କାଣା କାଣା ମୁଇଁ ରୋଷେଇ କରିଛେ ଆଜି ହୋଲିରେ, ହୋଲି ସ୍ପେଶାଲ। ତ ଏଇଟା ଦେଖିପାରୁଥିବେ, ଭାତ ରନ୍ଧା ହେଇଛେ, ଡାଲି ରନ୍ଧା ହେଇଛେ, ତାପରେ ହେଇଛେ ହୋଲି ସ୍ପେସିଆଲ ଚିକେନ କଷା। ଦେଖିପାରୁଥିବ କେତେ ଟେଷ୍ଟି ଲାଗୁଛେ। ସାହୁ ବାବୁ କାଢ଼ି କରି ଖାଇ ବି ସାରିଲେନ ଥରେ। ତ ଚିକେନ କଷା ଏନ୍ତା ମୁଇଁ ବନେଇ ଦେଇଛେ। କିଏ କିଏ ଖାଇବାର ଅଛି ଆସ ଖାଇବ। ରୁହ ରୁହ, ଭିଡ଼ିଓ ଏଣ୍ଡ ନାଇଁ ହେବାର ତା, ଆହୁରି ବି ଅଛି କିଛି। ଇଟା ଦେଖ, ଚିଙ୍ଗୁଡ଼ି ଆଳୁ କଷା। ତ କାହାକେ ଚିଙ୍ଗୁଡ଼ି ପସନ୍ଦ ଆଉ କାହାକେ ଚିକେନ ପସନ୍ଦ ଟିକେ କହେବ। ମତେ ଚିଙ୍ଗୁଡ଼ି ପସନ୍ଦ, ଚିଙ୍ଗୁଡ଼ି ଭଲ ଲାଗ୍ସି। ମୁଇଁ ଚିଙ୍ଗୁଡ଼ିର ଗୋଟେ ଫେଭରେଟ୍ ମଣିଷ। ଏନ୍ତା ହେଇକରି ଆମର ଆଜିର ହୋଲିଟା ଖତମ ହେଲା। ତ ଆପଣଙ୍କୁ ପିଠା ଗୋଟେ ଦେଇଦେସି ହୋଲିର, ଏ ଦେଖ। ତ ତାପରେ ଚାଲ, ଆମର ସାହୁ ବାବୁଙ୍କୁ ହୋଲି ଖେଳର ୱିଶ୍ କରିଦେଲି, ହୋଲି ଲଗେଇଦେଲି। ଆପଣମାନେ ବି ଆପଣମାନଙ୍କର ୱାଇଫ୍ ମାନଙ୍କୁ, ହଜବେଣ୍ଡ ମାନଙ୍କୁ ଖୁସିରେ ହୋଲି ଲଗେଇଥିବେ, ମୁଇଁ ଜାଣିଛେ। ସମସ୍ତଙ୍କୁ ୱାନ୍ସ ଏଗେନ୍ ହ୍ୟାପି ହୋଲି। ସମସ୍ତଙ୍କର ଲାଇଫ୍ ଏନ୍ତା ହିଁ ସବୁଦିନ ଲାଗି କଲରଫୁଲ୍ ଥାଉ, ହଜବେଣ୍ଡ ୱାଇଫ୍ର ରିଲେସନ୍ ବି ଏନ୍ତା ହିଁ ସବୁଦିନ ଲାଗି କଲରଫୁଲ୍ ଥାଉ। ଟାଟା, ବାଏ ବାଏ। ତ ଗାଇସ୍ ମାନେ, ଇଟା ହେଲା ହୋଲିର ଆମର ମେମୋରେବଲ୍ ମୁଭମେଣ୍ଟ, ଆଉ ସେ ମୁଭମେଣ୍ଟକେ ମୁଇଁ କ୍ୟାପଚର୍ କରି କରି ରଖିଦେଇଛେ। ଆଶା କରୁଛେ ଆପଣଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବା। ଆମର ହୋଲି ଖେଳ ତ ବେଶୀ ନାଇଁ, ଯେତିକି ବି ହେଇଛେ ସେଟା ଆପଣଙ୍କୁ ପସନ୍ଦ ଆସିଥିବା। ଯଦି ଭଲ ଲାଗିଛେ ଭିଡ଼ିଓ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରିଦେବେ, କମେଣ୍ଟ ବି କରବେ।